ହେଟେ ସାକୁରେ ମତେ।
ଦୁନିଆ ଧ୍ୱଂସ ହେଇଯିବ।
କାଇଁ ସେମିତି ଅଭଦ୍ର?
ହାପି ବର୍ଥଡେ କୁନା ବାବୁ। କୁନାମକୁ ହାପି ବର୍ଥଡେ କେକ୍ କଟା ହଉଛି। Hi guys, welcome to my YouTube channel Swapna Kunal Das. ତ ସବୁଦିନ ଆପଣ ଭିଡ଼ିଓ ଦେଖନ୍ତି ମମି ରୋଷେଇ କରିବା, କେବେ କୁନା ରୋଷେଇ କରିବା। ତ ମମି ଆଜି ମୋତେ ଟାସ୍କ ଦେଇଯାଇଛନ୍ତି ଯେ ଅରୁଆ ଚାଉଳ, ନାଉ, ନଡ଼ିଆକୁ ବାଟିକି ରଖିବା ପାଇଁ। ସେ ଆସିଲେ ସେଥିରେ କିଛି ପିଠା ବନେଇବେ। ତ ମୁଁ ଅରୁଆ ଚାଉଳ ଭେଦେଇ ଦେଇଛି, ନାଉ ବି କାଟି ଦେଇଛି, ଆଉ ନଡ଼ିଆ ସେ ଆଣିକି ଆସିବେ। ନାଉ ଅରୁଆ ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡରରେ ପୁରେଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗର ସାଉଣ୍ଡଟା ବହୁତ ରଫ୍, ତ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇ ଦେଉଛି। ମ୍ୟୁଜିକ୍ ସହିତ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପ୍ରସ୍ତୁତ ହେଇଗଲା ନାଉ ଆଉ ଅରୁଆ ଚାଉଳର ମିକ୍ସ ଯେଉଁଟା ହେବାର ଥିଲା, ମୁଁ ବନେଇଦେଲି। ତ ଏବେ ଆଣ ବଟା ହେଇଗଲା। ତାପରେ ପ୍ରୋସିଜିଅର ମୋତେ ଜଣା ନାହିଁ, ତ ମୁଁ ବାଟିକି ରଖିଥିଲି। ମମି ଆସିଲେ ତାକୁ ବନେଇବି କେମିତି ପିଠା ହୁଏ। ତ ମୋତେ ଯେତିକି ଆସିଥିଲା ମୁଁ ମୋର 100 ଦେଇଦେଲି। ଆଉ କୁନାବାବୁ ଛାତ ଉପରକୁ ବୁଲିବାକୁ ଯାଉଛନ୍ତି, ଦେଖିବା କ'ଣ କରୁଛନ୍ତି ଛାତ ଉପରେ। କୁନାବୁ, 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 କୋଉଠି ଅଛ ତମେ? କୁନାବୁ, କୋଉ ପଟରେ? କୁନାବୁ।
ଉପରେ ଦେଖେ, ଉପରେ। ଆବେ ଏପଟେ ଦେଖେ, ଆବେ ଏପଟେ ଦେଖେ, ଏପଟେ।
ନା ବେ।
ହବନି, ଆମ ଟିକେ ବନେଇ ଦେଇଦବ।
ଏଟା କଣଟା ବେ?
ରକେଟଟା ବା ଏଟା, ଇଏ ଯାଉଛି ଇଏକୁ, ରକେଟଟା ବା।
କୋଉଠିକି ଯାଉଛି?
ଏଟା ସ୍ପେସ୍ କୁ ଯାଉଛି କିମ୍ବା ଏଇଠି କଣ ଡ୍ରୋନ ଫ୍ରୋନ ଛାଡ଼ି ଦେଇଛନ୍ତି କି?
ଚୁପେ, ଡ୍ରୋନ୍ ଏତେ ହେଠି ଯିବନି।
ଏମିତି ହବ ଷଣ୍ଢକୁ
ଲାଇଟ୍ ଫାଇଟ୍ ପକେଇ ଭାଇ।
ସେଟା
ହେଟେ ସାକୁରେ ମତେ।
ଦୁନିଆ ଧ୍ୱଂସ ହେଇଯିବ।
କାଇଁ ସେମିତି ଅଭଦ୍ର ଯାଉଛୁ? ଚୁପଚାପ ଠିଆ ହଉନୁ।
କୁଆଡେ ଆକାଶ ଛତାରେ ଯୋଉ ଆସୁନି ଗୋଟେ।
ଚୁପେ, ନାଇଁ ନାଇଁ ନାଇଁ।
ସିଟୁ ଆଇଲାଣି ତ ଧୂଆଁ।
ତୁ ଗୋଟେ କଥା କହ, ସିଏ ଏତେ ବାଟ କେମିତି ଆକାଶ ଉଡେ? ଆକାଶ ଭଳିଆ ଜୀବନ ଉଡେଇନୁ କେବେ?
ସେଟା କଣଟା?
ନା, ସେଟା ନୁହଁ, ଗୋଟେ ଆସେନା ଗୋଟେ ରକେଟ ଟାଇପର, ଆକାଶ ଛତା ଟାଇପର।
ମୋ କଥା ବା ଆକାଶ ତ ନୁହଁ ହେଲା, ଛୋଟବେଳେ ସେଟା ବାଣ ଉଡେଇନୁ, ସେଟା 60 ଟଙ୍କା।
ଭାଇ, କଣ ଡିଜାଇନ କରୁଛି ଭାଇ।
ରକେଟଟା କି?
ରକେଟ ନୁହଁ।
ରକେଟ ନୁହଁ ଏଟା।
ରକେଟ ନୁହଁ।
ଗୋଟେ।
ଅଗ୍ନି 5ର ପରୀକ୍ଷଣ ହୋଇଛି, ଯାହାର ଯୁଦ୍ଧାସ୍ତ୍ର କ୍ଷମତା ବହନ କରିବାର ରହିଛି 5500 କିଲୋମିଟର ଆଣବିକ ଯୁଦ୍ଧାସ୍ତ୍ରକୁ ବହନ କରିପାରିବ ଏ ଅଗ୍ନି 5। ଆଜି ପରୀକ୍ଷା କରାଯାଇଛି ଏବଂ ପରୀକ୍ଷଣ ସଫଳ ହୋଇଥିବା କଥା ମଧ୍ୟ ବାହାରକୁ ଆସିଲାଣି ଏବଂ ଅବଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ କରାଯାଇଛି।
ପିଠା ଯୋଗାଡ଼ ହେଲା। ଆଜି ଚିନି ଗୋଳା ହେଇଛି, ଲୁଣ, ଚିନି, ଆଉ କଣ ମିଶା ହେଇଛି?
ନାଉ, ଅରୁଆ ଚାଉଳ ଆଉ ପଇଡ଼, ଏମିତି ସବୁ ଆଉ।
ତାପରେ ତାକୁ ବନ୍ଦ କରିଦିଆହବ। ଏ ପିଠା ନାଁ କଣ?
ବଡ ବୁସ୍କି ନେଉଛି।
କାଇଁ?
ରୁଷେଇ ମାନେ କଣ ହବ? ପିଠା ହେଇଯିବ?
ନା ବା, ସେ କୁଆଡ଼େ ଯିବନି।
ମମିଙ୍କର ପିଠାକୁ ଏକ୍ସପିରିଏନ୍ସ ନା ତମର ଏକ୍ସପିରିଏନ୍ସ? କଣ ବନେଇଥିଲ? ହଁ, ପିଠା କେମିତି ହୁଏ ଜାଣିଛ?
ପିଠା ତଳେ ସକ୍ସ ପକେଇ।
ପିଠା ତଳେ ସକ୍ସ ପଡି ପିଠା ହୁଏ। ଓ ମାଇ ଗଡ, ତମେ ଚିଲି ଚିକେନ କଲା ଭଳିଆ କହୁଛ।
ତାକୁ ଟିକେ ଏମିତି ଲଗେଇଦବ।
କଣ? ଆଉ ଦେଖ, ସକ୍ସରେ ପିଠା ଲଗେଇ ଖାଉଛନ୍ତି। ଏ ହେଇ, ଜଙ୍ଗିଲି, ପୁରା ଜଙ୍ଗିଲି। ପିଠା ଏବେ ରେଡି ହେଇଗଲା। କେତେ ଜଣ ପିଠାକୁ ଖୋଲୁଛନ୍ତି ଜଣଙ୍କର।
ତେଲ କଣ ଏତେ ପକେଇଛୁ? କେମିତି ଏମିତି ସିଧା?
ମାନେ ସେଟା ପିଠା କଟା ହଉଛି ନା କେକ୍ କଟା ହଉଛି?
Happy birthday birthday.
Happy birthday Kuna ବାବୁ। କୁନାମକୁ ହାପି ବର୍ଥଡେ କେକ୍ କଟା ହଉଛି।
ହେଇଛି ନା ନାହିଁ?
କଞ୍ଚା ଲାଗୁଛି।
ତେଲ।
ଟିକେ।
ଆଉ ଚାଚିଜି କଣ ପାଟିରେ ପୁରେଇ ଦେଲୁ କାହିଁକି? ଆଉ ମୁଁ ତ ଖାଇପାରିଲିନି ମୁଁ। ଛି, ଇସ୍ ପୋଚି। ଯେତେ ଫୁଙ୍କିଲେ ସେ ସେତେ ନିଆଁ ବାହାରୁଛି।
ତମେ ଥଣ୍ଡା ଫୁଙ୍କ, ଥଣ୍ଡା ହେଇଯିବ।
ତେଲ ଦେଇକି ମୁଁ ତ କହିଛି ମୋ ପୁଅକୁ ଟିକେ ମଡ଼ିଦବ, ମତେ ନ ମଡ଼ିଲେ।
ହଁ, ମତେ ମଡ଼ିବାକୁ ବୋଉ କହିଛି। ତୁ କଣ ବୋଉ ଖାଲି ମଡୁଛୁ?
ଆଉ
ମୋର ଯେତେବେଳେ ଦରକାର ହବ ମୁଁ ସେତେବେଳେ ଡାକିବି।
ଏ ଶାଗ ଖାସ କରି ତମ ପାଇଁ ହଉଛି, ତମେ ଖାଇବ।
ମୋର କାମ ଆଣୁଥିଲା ପିତା ଶାଗ।
ଶାଗରେ ବାଇଗଣ ବଢି କରିକି ହବ।
ମୋର କାମ ଆଣୁଥିଲା ପିତା ଶାଗ ଖାଇବାକୁ, ତୁ ଯାଉନୁ ଖାଇବୁ।
ତମ ପାଇଁ ହଉଛି, ତମେ ଖାଇବନି?
ମୁଁ କହିଲି ମୋ ପାଇଁ କର।
ମୁଁ ସେ ଇଏ ଗୋଟା ପତ୍ର ଆଣିଦେବି, ସେତିକି ଖାଲି ତା ରସ ଏତିକି ଏତିକି ଟିକେ ଏତିକି ଟିକେ ଲେଖା ସେ ଏକା ଥରକରେ ତ ଢୋକିଦବ ପାଇବ ଥରେ।
ତମର ପିତା ଶାଗ କୁଆଡେ ଫେଭରେଟ?
ହଁ, ପିତା ଶାଗ ତ ମୁଁ ଆଗତୁରା ପୁରା ଜନ୍ମ ହେଲା ବେଳେ ପିତା ଶାଗ ଧରିକି ଜନ୍ମ ହେଇଥିଲି ତ ଏକାଥରେ ଫେଭରେଟ୍ ହେଇଯାଇଛି ମୋର, ଦେଖିଥିଲି।
ପିତା ଶାଗ ଫେଭରେଟ ନୁହଁ? ମମି ବା କହୁଥିଲେ।
ହଁ ବା।
ସତରେ ମମି କହିଲେ ଏଇଟା କୁନା ପାଇଁ ମୁଁ ଖାସ କି ଆଣିଛି, ଆଉ ତାର ପିତା ଶାଗ ହଉଛି ବହୁତ ଫେଭରେଟ।
ସିଏ ତୋ ପାଇଁ ଆଣିଥିବ, ମୋ ନା କହିଦେଇଥିବ ଭୁଲ ହେଲେ କାଳେ ରାଗିବୁ କହିଲେ।